ନମସ୍କାର, ନ୍ୟୁଜ୍ ସ୍କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରତ୍ୟେକ ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ସେହି ସବୁ ଖବରକୁ ଆମେ ଆଲୋଚନା କରୁ। ତେବେ ଆସନ୍ତୁ ପ୍ରଥମେ ଦେଖିନେବା କେଉଁ ସବୁ ଖବରକାଗଜରେ କେଉଁ କେଉଁ ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଏବଂ ଦେଶ ବିଦେଶର ପୃଷ୍ଠାରେ ସ୍ଥାନ ପାଇଛି। ତେବେ ପ୍ରଥମେ ଜାଣିବା ସମାଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ଓଡ଼ିଶାର ଭାତହାଣ୍ଡିରେ ଖୋଲୁନି ମଣ୍ଡି, ଧାନ ସଂଗ୍ରହ ବିପର୍ଯ୍ୟସ୍ତ। ଝାରସୁଗୁଡ଼ା ଚାଷୀଙ୍କ ଧମକ, 21 ସୁଦ୍ଧା ନ କିଣିଲେ ରାସ୍ତାରେ ଗଦାଇବୁ। ତେବେ ଏହି ଖବରଟିଏ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟେ ବଡ଼ ଖବର ସ୍ଥାନ ପାଇଛି। କେନ୍ଦ୍ରର ଓମିକ୍ରନ୍ ସତର୍କତା, ଗହଳି ଏଡ଼ାଅ, ଦରକାର ନଥିଲେ ଯାଅନି। କନ୍ଧମାଳ ମୁକ୍ତ 29 ଜିଲ୍ଲା ସବୁଜ। ରାଜ୍ୟର 12 ରାଜ୍ୟରୁ ବାହାରିଲେଣି 115 ସଂକ୍ରମିତ। ତେବେ ଓମିକ୍ରନ୍କୁ ନେଇ ଏହି ଖବରଟିଏ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ବଡ଼ ଖବରକୁ ଯିବା, ତେବେ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ପତ୍ନୀ ଜମା ଖାତାରେ କଳାକନା ବୁଲାଇଲେ ସାଇବର ଠକ, ଲୁଟିନେଲେ 10.10 ଲକ୍ଷ ଟଙ୍କା। ତେବେ ସମାଜର ପ୍ରଥମ ପୃଷ୍ଠାରେ ତ ଏହି ଖବରଗୁଡ଼ିକ ସ୍ଥାନ ପାଇଥିଲା। ତେବେ ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିବା କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି, ସମାଜର ଦେଶ ବିଦେଶର ପୃଷ୍ଠାରେ ଖବରଗୁଡ଼ିକ ସ୍ଥାନ ପାଇଛି। ପିଏମ୍ଓ ନିର୍ବାଚନ ଆୟୁକ୍ତଙ୍କ ବୈଠକ ଡାକିବାକୁ ନେଇ ବିବାଦ, ନିର୍ବାଚନ ଆୟୁକ୍ତଙ୍କ ନିରପେକ୍ଷତା ନେଇ ବିରୋଧୀଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମଧ୍ୟ ଆୟୋଗଙ୍କ ବୈଠକ ଡକାଇ ପାରିବେ ନାହିଁ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହୋଇଥିଲା। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ସମ୍ମାନ। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, ବଢ଼ୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା, ଆଇଆଇଏସ୍ସିରେ ଲାଗୁଛି ଆତ୍ମହତ୍ୟା ନିରୋଧୀ କାନ୍ଥ ପନ୍ଥା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା ସମାଜର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ସମ୍ବାଦ ଖବର କାଗଜକୁ ଯିବା ଏବଂ ଦେଖିନେବା ସେଥିରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଛି। ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଓମିକ୍ରନ୍କୁ ନେଇ। ମାଡ଼ି ଚାଲିଛି ଓମିକ୍ରନ୍, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 113, ନୂଆ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ବ୍ରିଟେନ ଭଳି ସ୍ଥିତି ହେଲେ ଭାରତ ଦିନକୁ 14 ଲକ୍ଷ ସଂକ୍ରମଣ ଦେଖିବ। ତେବେ ଓମିକ୍ରନ୍କୁ ନେଇ ଏହି ବଡ଼ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ପ୍ରମୁଖ ସହରରେ ସଂକ୍ରମଣ ବଢ଼ୁଛି, ଦେଶରେ ଆର୍ ଭ୍ୟାଲ୍ୟୁ ସ୍ଥିର, ତୃତୀୟ ଲହରର ସଂକେତ। ଓମିକ୍ରନ୍ର ସଂକ୍ରମଣକୁ ନେଇ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ବିଶ୍ୱବ୍ୟାପୀ ସଂକ୍ରମଣ ବୃଦ୍ଧି, ବ୍ରିଟେନ ଗ୍ଲୋବାଲ ହଟସ୍ପଟ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, ଆମେରିକାର 38 ରାଜ୍ୟରେ ଓମିକ୍ରନ୍, ନ୍ୟୁୟର୍କରେ କୋଭିଡ ପଜିଟିଭ ହାର ଦ୍ୱିଗୁଣା। ଓମିକ୍ରନ୍ର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ସାରା ବିଶ୍ୱରେ ଓମିକ୍ରନ୍ ମାଡ଼ି ମାଡ଼ି ଚାଲିଛି। ତା ସହିତ ଓମିକ୍ରନ୍ର ଲକ୍ଷଣ କଥା ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତେବେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, 12 ବର୍ଷ ଧରି ନିଖୋଜ ବିହାରୀ ଯୁବକ ପାକିସ୍ତାନ ଜେଲରେ ଠାବ, ପରିବାର ଲୋକେ ଶୁଦ୍ଧିକ୍ରିୟା କରିଦେଇଥିଲେ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ, ଏବଂ ଦେଖିନେବା ସେଥିରେ କେଉଁ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, କେନ୍ଦ୍ରାପଡ଼ାରେ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ, ଆର୍ସେଲର ମିତ୍ତଲ ଷ୍ଟିଲ୍ ନିବେଶ କରିବ 1.02 ଲକ୍ଷ କୋଟି ଟଙ୍କା। ଓଡ଼ିଶାରେ ସର୍ବକାଳୀନ ଓ ସର୍ବବୃହତ୍ ଏକକ ପୁଞ୍ଜିନିବେଶ, ସ୍ଥାନୀୟ ଅଞ୍ଚଳରେ ସ୍ଥାପନ ହେବ ସର୍ବବୃହତ ଏକକ ସିମେଣ୍ଟ ପ୍ଲାଣ୍ଟ। ଇସ୍ପାତ କାରଖାନାରେ 16,000 ଲୋକଙ୍କ ଲାଗି ନିଯୁକ୍ତି ସୁଯୋଗ। 2030 ସୁଦ୍ଧା ବାର୍ଷିକ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ। ତେବେ କେନ୍ଦ୍ରାପଡ଼ାରେ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହେବ, ଏହି ଖବରଟିଏ ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଓମିକ୍ରନ୍କୁ ନେଇ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ଦେଶରେ କାୟା ମେଲାଉଛି ଓମିକ୍ରନ୍, ଶତକ ଟପିଲାଣି ସଂକ୍ରମଣ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଜାଡ଼ରେ ଥରୁଛି ସାରା ଦେଶ, ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 6 ସହର, ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ, 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତ। ରାତି ଓ ପାହାନ୍ତିଆ ସମୟରେ ଘରେ ରହିବାକୁ ପରାମର୍ଶ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଥିଲା। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଯେଉଁ ଖବରଟିଏ ସ୍ଥାନ ପାଇଛି ତାହା ହେଉଛି, ପିଏମ୍ଓ ସହ ନିର୍ବାଚନ କମିଶନଙ୍କ ବୈଠକକୁ ତୀବ୍ର ବିରୋଧ। ନିରପେକ୍ଷ ନିର୍ବାଚନ ନେଇ ପ୍ରଶ୍ନ ଉଠାଇଲା ବିରୋଧୀ। 3 ପୂର୍ବତନ ସିଇସି ମଧ୍ୟ ଉଠାଇଲେ ପ୍ରଶ୍ନ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଅତ୍ୟାଚାର। ତେବେ ଏହି ଖବରଟିଏ ସାମିଲ ହୋଇଥିଲା ସକାଳର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଯଦି ଆମେ ଆଉ ଗୋଟିଏ ଖବରକୁ ଯିବା, ତେବେ ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ତା ସହିତ ଯଦି ଆମେ ଆଉ ଗୋଟିଏ ବଡ଼ ଖବରକୁ ଯିବା, ପାକିସ୍ତାନର ଗୋଟିଏ ଖବରଟିଏ ସାମିଲ ହେଇଛି, ଘର ଚଳାଇବାକୁ ଚିନି ମାଫିଆଙ୍କଠୁ 50 ଲକ୍ଷ ନେଉଛନ୍ତି ଇମ୍ରାନ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଥିଲା। ତେବେ ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। କେନ୍ଦ୍ରାପଡ଼ାରେ ମିତ୍ତଲ କରିବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ପ୍ରକଳ୍ପକୁ ଏଚ୍ଏଲ୍ସିଏର ମଞ୍ଜୁରୀ, ସୃଷ୍ଟି ହେବ 16,000 ନିଯୁକ୍ତି। ତେବେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ, ଏହି ଖବରଟିଏ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, 100 ଟପିଲା ଓମିକ୍ରନ୍ ସଂକ୍ରମଣ, ଅନାବଶ୍ୟକ ଭ୍ରମଣ, ଭିଡ଼ ନ କରିବାକୁ ପରାମର୍ଶ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଓମିକ୍ରନ୍କୁ ନେଇ ମଧ୍ୟ ଗୋଟିଏ ବଡ଼ ଖବର ସାମିଲ ହୋଇଛି, 100 ଟପିଗଲା ଓମିକ୍ରନ୍ଙ୍କ ଆକ୍ରାନ୍ତ। ତେବେ ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ଯଦି ଯିବା, ତେବେ ସେଥିରେ କେଉଁ ଖବର ଗୁଡ଼ିକ ସାମିଲ ହୋଇଛି ତାହା ଦେଖିନେବା। ପଶ୍ଚିମବଙ୍ଗର ତଦନ୍ତ ଉପରେ ସ୍ଥଗିତାଦେଶ, ପେଗାସସ୍ ବିବାଦକୁ ନେଇ ଏହି ଅନ୍ତର୍ଜାତୀୟ ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି ଏହି ବଡ଼ ଖବରଟିଏ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ସ୍ଥଗିତ। ତେବେ ଏଇ ଦୁଇଟି ବଡ଼ ଖବର ସାମିଲ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି, ସରୋଗେସି ବିଲ୍ ପାସ୍, ସୋମବାର ଯାଏ ଲୋକସଭା ମୁଲତବୀ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଦେଖିନେବା, ସେଥିରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଛି। କେନ୍ଦ୍ରାପଡ଼ାରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ, 1 ଲକ୍ଷ କୋଟି ନିବେଶ କରିବ ଆର୍ସେଲର ମିତ୍ତଲ ଆଣ୍ଡ ନିପନ ଷ୍ଟିଲ୍। ତେବେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାପନାକୁ ନେଇ ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ବଡ଼ ଖବର ସାମିଲ ହୋଇଛି, ଓମିକ୍ରନ୍ ଆକ୍ରାନ୍ତ 109, 11 ରାଜ୍ୟରେ 109 ସଂକ୍ରମିତ ଚିହ୍ନଟ, 91 ଦେଶକୁ ବ୍ୟାପିଲା ନୂଆ ଭ୍ୟାରିଏଣ୍ଟ। ଓମିକ୍ରନ୍କୁ ନେଇ ଏହି ଖବରଟିଏ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି, 5 ଦିନ ହାଡ଼ଭଙ୍ଗା ଜାଡ଼, ଦାରିଙ୍ଗବାଡ଼ି 6.5, ଫୁଲବାଣୀ 7.5, କୋରାପୁଟ 9 ଡିଗ୍ରୀ, ନଅ ସହର 11 ଡିଗ୍ରୀ ତଳେ, 10 ଡିଗ୍ରୀ ତଳକୁ ଖସିପାରେ ଭୁବନେଶ୍ୱର। ତେବେ ହାଡ଼ଭଙ୍ଗା ଶୀତକୁ ନେଇ, ଜାଡ଼କୁ ନେଇ ଏହି ଖବରଟିଏ ମଧ୍ୟ ପ୍ରମେୟର ପ୍ରଥମ ପୃଷ୍ଠାରେ ସାମିଲ ହୋଇଥିଲା। ତେବେ ଆମେ ଯଦି ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି ଗୋଟିଏ ବଡ଼ ଖବର, ଓମିକ୍ରନ୍କୁ ନେଇ ବଡ଼ ଖବରଟିଏ ସାମିଲ ହୋଇଛି। ଭାରତରେ ବିସ୍ଫୋରଣ ଘଟାଇବ ଓମିକ୍ରନ୍, ଦୈନିକ ସଂକ୍ରମଣ 14 ଲକ୍ଷ ହେବାର ଆଶଙ୍କା। ବ୍ରିଟେନ, ଦକ୍ଷିଣ ଆଫ୍ରିକାରେ ଖେଳାଇଛି ଆତଙ୍କ, 7447 କରୋନା ପଜିଟିଭ୍ ଚିହ୍ନଟ। ନୂଆଦିଲ୍ଲୀର ଖବରଟିଏ ସାମିଲ ହୋଇଛି ଦେଶ ଦୁନିଆର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସେଇଥିରେ ସାମିଲ ହୋଇଛି, କୋଭାଭାକ୍ସକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ତେବେ ଓମିକ୍ରନ୍ର ଖବରଟିଏ ସାମିଲ ହୋଇଛି, ଓମିକ୍ରନ୍ କିଭଳି ଭାବେ ଦେଶରେ ଏବଂ ସାରା ବିଶ୍ୱରେ କିଭଳି ଭାବେ ବ୍ୟାପି ଚାଲିଛି, ସେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ବଡ଼ ଖବରକୁ ଯିବା, ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ତେବେ ଏଇ ଦୁଇଟି ଖବର ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଥିଲା। ତେବେ ଆଜିର ଖବରକାଗଜର ପୃଷ୍ଠାରେ ଆପଣମାନେ ଶୁଣିବାକୁ ପାଇଲେ, ଦେଖିବାକୁ ପାଇଲେ, ଓମିକ୍ରନ୍ର ମାମଲା ଧୀରେ ଧୀରେ ବଢ଼ୁଛି ଏବଂ ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ତା ସହିତ ଆବଶ୍ୟକ ନଥିଲେ ଆମେ ବାହାରକୁ ବା ଭିଡ଼ ଜାଗାକୁ ଯିବାନି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଥିଲା ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ, କେନ୍ଦ୍ରାପଡ଼ାରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।